ବାଲିଯାତ୍ରାକୁ ଆଉ 10 ଦିନ ବାକି। ଏଥର ରାଜ୍ୟ ଦେଖିବ ଅନ୍ତର୍ଜାତୀୟ ସ୍ତରର ବାଲିଯାତ୍ରା ଉତ୍ସବ। ଏଥିପାଇଁ ଦିନରାତି ଏକ କରିଦେଇଛି କଟକ ଜିଲ୍ଲା ପ୍ରଶାସନ। ପ୍ଲଟ୍ ନିଲାମ ଶେଷ ହେବା ପରେ ପୁଣି ହେଉଛି ସ୍ପେଶାଲ ଅକ୍ସନ। ସେପଟେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେଣି ରାଜ୍ୟ ବାହାରର ଫେରିବାଲା। ଭଳିକି ଭଳି ଘର ସଜା ସାମଗ୍ରୀ ସହିତ ନିଜ ପସରା ମେଲାଇଲେଣି ଉପର ପଡ଼ିଆରେ। କଟକିଆ ବି ପହଞ୍ଚିଲେଣି କିଣାକିଣି ପାଇଁ।
ସରିଲା ପ୍ଲଟ୍ ଅକ୍ସନ ଅବଧି। 800ରୁ ଅଧିକ ବ୍ୟବସାୟୀ ହାତେଇଲେ ମନଲାଖି ପ୍ଲଟ୍। ବଳକା ପ୍ଲଟ୍ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ନିଲାମ ବ୍ୟବସ୍ଥା। ଯେଉଁ ବ୍ୟବସାୟୀମାନେ ନିଲାମ ପ୍ରକ୍ରିୟାରେ ସାମିଲ ହୋଇ ମଧ୍ୟ ପ୍ଲଟ୍ ହାତେଇ ପାରିନାହାନ୍ତି, ସେମାନଙ୍କ ପାଇଁ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ଅକ୍ସନ। ଏଠାରେ ବି ଦେଖିବାକୁ ମିଳିଛି ବ୍ୟବସାୟୀଙ୍କ ଭିଡ଼। ଏହାଛଡ଼ା ଯେଉଁ ବ୍ୟବସାୟୀମାନେ ନିଲାମରେ ଭାଗ ନେଇପାରିନାହାନ୍ତି, ସେମାନଙ୍କ ପାଇଁ 28 ଓ 29ରେ ହେବ ଅନ୍ ସ୍ପଟ୍ ବୁକିଂ। ଜିଲ୍ଲାପାଳ କହିଛନ୍ତି, ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି ଏବଂ ପ୍ଲଟ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଆମେ ପୂର୍ବରୁ ଆପ୍ଲାଏ କରିଥିଲୁ। ପୂର୍ବ ଅକ୍ସନରେ ଆମର ହେଇପାରିନଥିଲା, ଆଉ ସେଥିପାଇଁ ସେମାନେ ଆମକୁ 27 ତାରିଖ ଗୋଟେ ଡେଟ୍ ଦେଇଥିଲେ, ଆଉ ଆଜି ଗୋଟେ ସ୍ପେଶାଲ୍ ଅକ୍ସନ୍ କରିକି ଆଜି ଆମକୁ ପ୍ଲଟ୍ ସେ ଆଜି ଆମକୁ ହ୍ୟାଣ୍ଡ ଓଭର କଲେ।
ପ୍ରାୟ 800ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଅଲରେଡ଼ି ବୁକିଂ ସରିଲାଣି। ଯେଉଁମାନେ ଅକ୍ସନରେ ପାଇପାରି ନାହାନ୍ତି, ସେମାନଙ୍କୁ ଆଉ ଥରେ ଆମେ ଷ୍ଟଲ୍ ଆଲର୍ଟ କରିବୁ, ଯେଉଁଗୁଡ଼ାକ ଅନଆଲଟେଡ଼ ଷ୍ଟଲ୍। ଯେଉଁମାନେ କୌଣସି କାରଣରୁ ଦରଖାସ୍ତ ବି କରିପାରିନାହାନ୍ତି, ତାଙ୍କୁ ମଧ୍ୟ ସ୍ପଟ୍ରେ ଦେବୁ। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି।
ଅନ୍ୟପଟେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେଣି ରାଜ୍ୟ ବାହାରର ଫେରିବାଲା। ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ଫୁଲର ପସରା ମେଲିଗଲାଣି ଉପର ବାଲିଯାତ୍ରା ପଡ଼ିଆରେ। ଦୀର୍ଘ 20 ବର୍ଷ ଧରି ବାଲିଯାତ୍ରାକୁ ଆସି ବେପାର କରୁଛନ୍ତି ଏମାନେ। ଏଥର ଭଲ ବ୍ୟବସାୟ ହେବା ନେଇ ବେଶ୍ ଆଶାବାଦୀ। ଫୁଲ ମାଳଠାରୁ ଆରମ୍ଭ କରି କପ୍ ପ୍ଲେଟ୍ ଭଳି ସାମଗ୍ରୀ ନେଇ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ପ୍ରାୟ 20 ପରିବାର। ଏଥର କିନ୍ତୁ ମନ ଇଚ୍ଛା ବସି ବ୍ୟବସାୟ କରିପାରିବେନି ଏମାନେ। ଉପଯୁକ୍ତ ଟଙ୍କା ଜମା ଦେଇ ଉପଯୁକ୍ତ ସ୍ଥାନ ନେବାକୁ ପଡ଼ିବ ସମସ୍ତଙ୍କୁ। ଏନେଇ ସେମାନେ ଟିକେ ଚିନ୍ତିତ ଥିବାବେଳେ ଏବେଠାରୁ କିନ୍ତୁ କିଣାକିଣି ପାଇଁ ପହଞ୍ଚିଗଲେଣି କଟକବାସୀ।
ଆମ 20 ବର୍ଷର ବେପାର କରୁଛନ୍ତି, ଆସିକରି ବେପାର, ଫୁଲ ବେପାର କରୁଛନ୍ତି ଆଜ୍ଞା। ଜାଗା ଟିକେ କମ୍ ରେଟ୍ରେ ମିଳିଲେ ଯା କରିବା, ନାଇଁ ତ ନାଇଁ, କ'ଣ କରିବା? ଆଗ ଆମ ଫୁଟପାଥରେ ବସିକରି ବେପାର କରୁଥିଲା, ଏଖଣି ରେଟ୍ ହେଇଗଲା ଜାଗା ପରେ କୁଆଡ଼େ ବସିବ ଆମ?
ଏଥର ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଯେ ବାଲିଯାତ୍ରାଟା କେମିତି ହେବ। ତ ବହୁତ ଭଲରେ ହେବ। ଏମାନେ ତ ଆଗରୁ ଲଗେଇଛନ୍ତି, ବହୁତ ବହୁତ ନୂଆ। ଏଥର ଏଇଠି କନସେପ୍ଟଟା ବୋଧେ ନୂଆ ଆଣିଛନ୍ତି। ମୋର ତ ଏଇଟା ଫୁଲ ପ୍ରତି ବହୁତ ୱିକନେସ୍, ତ ମୁଁ ଆଗେ ଦେଖିକି ଅଟକିଲି ନା ନେଇଯାଏ ବୋଲି।
2 ବର୍ଷ ବନ୍ଦ ପରେ ଏଥର ବାଲିଯାତ୍ରାକୁ ସ୍ୱତନ୍ତ୍ର କରିବାକୁ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। ଏଥର ଯେ ବାଲିଯାତ୍ରା ଏକ ଆନ୍ତର୍ଜାତିକ ସ୍ତରର ଉତ୍ସବ ହେବ, ତାହା ଏବେଠାରୁ ବାରି ହୋଇ ପଡ଼ିଲାଣି। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।